ତେବେ ଉତ୍ତରପ୍ରଦେଶର ଆମେଠିରେ ଆଜି ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ। ଆମେଠିର ଗରିଗଞ୍ଜରେ ବିଶାଳ ରୋଡ୍ ଶୋ କରିବା ପରେ ରାହୁଲ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହି ବିଶାଳ ରୋଡ୍ ଶୋର ଚିତ୍ର ଯାହାକି ଆପଣ ଦେଖିପାରୁଛନ୍ତି, ଆମେଠିର ଦୃଶ୍ୟ, ଯେଉଁଠାରେ କି ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ମା ସୋନିଆ ଗାନ୍ଧୀ ଓ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହେବେ। କଂଗ୍ରେସ ଗଡ଼ରେ ରାହୁଲଙ୍କୁ ଏଠାରେ ଟକ୍କର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆମେଠିକୁ କଂଗ୍ରେସର ପାରମ୍ପରିକ ଆସନ ବୋଲି ମନେ କରାଯାଏ। ଏଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 4 ଥର ସାଂସଦ ରହିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଆମେଠି ଆସନରୁ 3 ଥର ସାଂସଦ ରହିସାରିଛନ୍ତି। 2004ରେ ରାହୁଲ ପ୍ରଥମ ଥର ପାଇଁ ଏହି ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଉ ଏହାପରେ ଲଗାତାର 2009 ଓ 2014ରେ ମଧ୍ୟ ରାହୁଲ ଗାନ୍ଧୀ ଏହି ଆସନରୁ ବିଜୟୀ ହୋଇଛନ୍ତି। ଗତ ନିର୍ବାଚନରେ ସ୍ମୃତି ଇରାନୀଙ୍କୁ ରାହୁଲ 1 ଲକ୍ଷ ଭୋଟରେ ହରାଇଥିଲେ। ତେବେ ଏଥର ରାହୁଲ ଆଉ ସ୍ମୃତିଙ୍କ ମଧ୍ୟରେ ବି କଡ଼ାକଡ଼ି ଟକ୍କର ହେବ। ଆଉ ରାହୁଲ ଏଥର ଆମେଠି ସହିତ କେରଳର ୱାୟନାଡରୁ ବି ନିର୍ବାଚନ ଲଢୁଛନ୍ତି। ସେଠାରୁ ସେ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ବର୍ତ୍ତମାନ ଆମେଠିର ଚିତ୍ର ଯାହା ଦେଖୁଛନ୍ତି, ବିଶାଳ ରୋଡ ଶୋ କରାଯାଉଛି। ତେବେ ରାହୁଲ ଗାନ୍ଧୀଙ୍କ ବିଶାଳ ରୋଡ ଶୋର ଚିତ୍ର ଆମେଠିରେ ଯାହା ଦେଖୁଛନ୍ତି, ତାଙ୍କ ସହିତ ରହିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି, ଏଥିସହିତ ସୋନିଆ ଗାନ୍ଧୀ ମଧ୍ୟ ରହିଛନ୍ତି, ରବର୍ଟ ଭଦ୍ରା ବି ରହିଛନ୍ତି ତାଙ୍କ ସହିତ। ଏ ଯେଉଁ ବିଶାଳ ରୋଡ ଶୋ କରାଯାଉଛି, ତ ଲୋକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ନାମାଙ୍କନ ଭରିବାକୁ ଯାଉଛନ୍ତି। ଏ ବିଶାଳ ରୋଡ ଶୋ ପରେ ନାମାଙ୍କନ ଭରିବେ ଆମେଠି ଆସନ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ରାସ୍ତା ସାରା କିଭଳି ଭାବରେ ଏହି ରୋଡ ଶୋରେ ତାଙ୍କୁ ସ୍ୱାଗତ କରାଯାଉଛି, ତାର ଦୃଶ୍ୟ ଆପଣ ସ୍କ୍ରିନରେ ବି ଦେଖିପାରୁଛନ୍ତି। ଜନସମାଗମ ହୋଇଛି, ତା ଛଡ଼ା ଲୋକମାନେ ରହିଛନ୍ତି ଯେଉଁମାନେ କି ଛାତ ଉପରୁ ତାଙ୍କ ଉପରକୁ ଫୁଲ ବର୍ଷା ବି କରୁଛନ୍ତି। ତ କିଛି ଏମିତି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆମେଠିରେ। ତ ବିଶାଳ ରୋଡ ଶୋ ଏବଂ ତାପରେ ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କ ସହିତ ରହିଛନ୍ତି ତାଙ୍କ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ବି ରହିଛନ୍ତି, ରବର୍ଟ ଭଦ୍ରା ବି। ଏହି ବିଶାଳ ସମାବେଶ ଯାହାକି ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଠି ଆସନ ପାଇଁ, ତାଙ୍କୁ ମଧ୍ୟ ତାଙ୍କ ସହିତ ରବର୍ଟ ଭଦ୍ରାଙ୍କୁ ବି ଦେଖିବାକୁ ମିଳିଛି। ତ ଜନସମାଗମର ଯାହା ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଆମେଠି ହେଉଛି କଂଗ୍ରେସର ଗଡ଼ ଏବଂ 2004ରୁ ଲଗାତାର ଏଠାରୁ ଏହି ଆସନରୁ ଜିତି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତ ଫୁଲ ତୋଡ଼ା ଦେଇ ଏବଂ ଫୁଲ ବର୍ଷା କରି ସ୍ୱାଗତ କରିଛନ୍ତି ଏହି ଶୋଭାଯାତ୍ରାରେ। ଏହି ରାଲି ଯାହାକି ବିଶାଳ ଶୋଭାଯାତ୍ରା ରହିଛି, ଯେଉଁଠାରେ କି ରାହୁଲ ଗାନ୍ଧୀ, ମା ସୋନିଆ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଏଥିସହିତ ତାଙ୍କ ଭିଣୋଇ ରବର୍ଟ ଭଦ୍ରାଙ୍କୁ ବି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ। ଲୋକଙ୍କ ମଧ୍ୟରେ ବି ଉତ୍ସାହ, ସମସ୍ତେ ଚାହିଁ ରହିଛନ୍ତି, କାରଣ ଆମେଠି ହେଉଛି କଂଗ୍ରେସର ଗଡ଼। ଏଠାରୁ ରାଜୀବ ଗାନ୍ଧୀ ମଧ୍ୟ ଜିତିଥିଲେ ଏବଂ ତାଙ୍କ ପୁଅ ହେଉଛନ୍ତି ରାହୁଲ ଗାନ୍ଧୀ, ସେ ମଧ୍ୟ ଏଠାରୁ 2004ରୁ ଜିତି ଆସୁଛନ୍ତି। ତ ଏହା କଂଗ୍ରେସର ଆସନ ବୋଲି ବି କୁହାଯାଏ। ତେବେ ଏଠାରେ ରାହୁଲଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗତଥର ରାହୁଲଙ୍କ ଠାରୁ ସ୍ମୃତି 1 ଲକ୍ଷ ଭୋଟରେ ପରାସ୍ତ ହୋଇଥିଲେ, ଆଉ ଏଥର ମଧ୍ୟ ଏଠାରେ ଟକ୍କର ହେବ ସ୍ମୃତି ବନାମ ରାହୁଲ।
ତେବେ ଉତ୍ତରପ୍ରଦେଶର ଆମେଠି ଆସନରେ ସବୁବେଳେ ରାହୁଲ ଗାନ୍ଧୀ ଯାହାକି 2004ରୁ ଠିଆ ହେଇ ଆସୁଛନ୍ତି, କିନ୍ତୁ ଏହି ବର୍ଷ ଅର୍ଥାତ୍ 2019 ନିର୍ବାଚନରେ ସେ କେରଳରୁ ମଧ୍ୟ ନାମାଙ୍କନ ଭରିଛନ୍ତି। କେରଳର ୱାୟନାଡରେ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଠାରେ ମଧ୍ୟ ସେ ନାମାଙ୍କନ ଭରିସାରିଛନ୍ତି। ତେବେ ଯେହେତୁ ଆମେଠିକୁ କଂଗ୍ରେସର ଗଡ଼ କୁହାଯାଏ ଏବଂ ରାହୁଲ ଗାନ୍ଧୀଙ୍କ ଆସନ, ତେଣୁ ସେ ଏଠାକୁ ଯାହାକି ଗୋଟେ ବିଶାଳ ଶୋଭାଯାତ୍ରାରେ ଆଜି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି।